Happy
new 2023।
year ସମସ୍ତେ ଆକ୍ଚୁଆଲି ଯୋଉ ପୁରୁଣା ବର୍ଷ ଯାଉଛି, ତାକୁ ଆକ୍ଚୁଆଲି ଆନନ୍ଦରେ, ଆକ୍ଚୁଆଲି ସହକାରରେ ତାକୁ ବିଦା କରନ୍ତୁ। ଯୋଉ ନ୍ୟୁ ଆସୁଛି ନୂଆ ବର୍ଷ, ତାକୁ ଆକ୍ଚୁଆଲି ଆମେ ଆନନ୍ଦରେ ଏନ୍ଜୟ କରିବା। ଆଉ ସବୁଠାରୁ ବଡ ଇମ୍ପୋର୍ଟାନ୍ସ କଥା ହଉଛି ସମୟ ସହିତ ଏନ୍ଜୟ କରିବା। ସବୁଠୁ ବଡ କଥା, ମନରେ ଯେତିକ ରାଗ ଅଛି, ଯାହା ବି ମନରେ ଯେତିକ ବି ଦୁଃଖ କଷ୍ଟ ଅଛି, ତାକୁ ଭୁଲିଯିବା, ନୂଆ ବର୍ଷକୁ ସ୍ୱାଗତ କରିବା।
2023କୁ ଆମେ ସମସ୍ତେ ଭଲରେ ଆମେ ସୁସ୍ୱାଗତ କରିବା।
ଆଉ ଯଦି ପାରୁଛନ୍ତି ପିକନିକ ଯାଆନ୍ତୁ, ଏଇଟା ବଢିଆ। ସବୁ ଜାଗାରେ, ଯେକୌଣସି ଜାଗାରେ ପିକନିକ ଯାଇ ବି କରିପାରିବେ, ସେଥିରେ କିଛି ନାହିଁ। କେବଳ ଫ୍ୟାମିଲି ସହିତ ଯାଇଲେ ଆଉ ଗୋଟେ ମଜା ଲାଗିବ। ସବୁଠାରୁ ଇମ୍ପୋର୍ଟାଣ୍ଟ, ଫ୍ୟାମିଲିକୁ ଟାଇମ ଦିଅନ୍ତୁ। ଆଉ ପରିବାରକୁ ଯେତିକି ଟାଇମ ଦିଅନ୍ତୁ, ସାଙ୍ଗସାଥିକୁ ସେତିକି ଟାଇମ ଦିଅନ୍ତୁ, ଆହୁରି ବଢିଆ ମଜା ଲାଗିବ।
ଟିକେ କଣ କହ?
ନିଶ୍ଚିତ, ମୋ ସାଙ୍ଗମାନେ ତ ସବୁ କିଛି କହିନେଲେ, ତ ମୁଁ ବି ସେଇ କଥା ହିଁ କହୁଛି। ତ ମୁଁ ଆଶା କରୁଛି 2022ଟା ଆପଣଙ୍କ ଜୀବନରେ ଯାହା ବି ଦୁଃଖ ଆଣିଥିଲା, ସେ ସବୁକୁ ଆପଣମାନେ ଭୁଲି ଯାଆନ୍ତୁ, 2023କୁ ସୁସ୍ୱାଗତ କରନ୍ତୁ। ଆପଣ 2023 ବହୁତ ହି ଭଲ ହବ, ବହୁତ ମଙ୍ଗଳମୟ ହବ, ଏଇଠି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତ ଜୀବନରେ 2022ଟା ତ ବହୁତ ମାନେ ସମସ୍ତଙ୍କର ମାନେ କଷ୍ଟ ଦେଇଥିବ, କିଛି ମାନେ କିଛିଟା ଦୁଃଖ ଆଣିଥିବ, କିଛିଟା ସୁଖ ଆଣିଥିବ। ଯଦି ଆମେ ଦୁଃଖକୁ ଜାବୁଡ଼ି ଧରିବା, ତ ଜୀବନରେ ଆଗକୁ ଆଉ ଯାଇପାରିବା ନାହିଁ। ସୋ ସେଥିପାଇଁ ମୁଁ କହୁଛି, ସେସବୁ ଦୁଃଖକୁ ଭୁଲି ଯାଆନ୍ତୁ, 2023କୁ ଆନନ୍ଦ ଉଲ୍ଲାସ ସହିତ ସ୍ୱାଗତ କରନ୍ତୁ।
ସ୍ୱାଗତ କରନ୍ତୁ।
ଆକ୍ଚୁଆଲି କଣ ଆମେ ସେଲିବ୍ରେସନ କରିବା, ଏବେଠୁ ପ୍ଲାନିଂ କରନ୍ତୁ ଆଉ ସମସ୍ତେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ବାସ୍, କଣ ହବ ତ ସେଇଟା ଜଣା ପଡୁନି, ବଟ୍ 2023 ଆକ୍ଚୁଆଲି ଯେମିତି ସମସ୍ତ ପାଇଁ ଭଲ ରହୁ, ଠାକୁରଙ୍କ ପାଖରେ ମୋର ସେତିକି ଗୁହାରି।
ଏତିକି ପ୍ରାର୍ଥନା।
ଦରକାର ପଡ଼ିଲେ ତାଳ ଫୁଟେଇ ଫୁଟାନ୍ତୁ ଉଲ୍ଲାସ କରି, ବାସ୍ ବାସ୍।
Happy new year!
ସମସ୍ତଙ୍କୁ ମୋର ଗୋଟେ ଆକ୍ଚୁଆଲି ରିକ୍ୱେଷ୍ଟ ରହିବ, ଯୋଉ କୋରୋନା ଆସୁଛି ତାକୁ ଆକ୍ଚୁଆଲି ସାଇଡରେ ରଖିବା। ବର୍ତ୍ତମାନ କୋରୋନା ପାଇଁ ବହୁତ କଟକଣା ହେଇଯାଣି। ସମସ୍ତେ ମାସ୍କ ପିନ୍ଧି ୟୁଜ୍ କରନ୍ତୁ। ସବୁଆଡେ ଯୁଆଡେ ବି ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ।